Audio Jungle.
ହାଟଡ଼ିହି block Samana panchayat କଦମ୍ବଡିହି ଗ୍ରାମରେ 44ତମ ପ୍ରାଦେଶିକ ଚାରଣ ସମ୍ମିଳନୀ ଓ ଶ୍ରୀ ଜଗନ୍ନାଥ ଚେତନା ମହାଧିବେଶନ ଅନୁଷ୍ଠିତ ହୋଇଯାଇଛି। ବୁଧବାର ସକାଳୁ ପୁଣ୍ୟତୋୟା ବୈତରଣୀ ନଦୀରୁ 108 କଳସ ଶୋଭାଯାତ୍ରା ବିଭିନ୍ନ ଗ୍ରାମ ପରିକ୍ରମା କରିବା ପରେ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯିବା ପରେ ମାଣତିରା ମଣ୍ଡଳର ପଣ୍ଡିତ ଭଗବାନ ଶତପଥୀ, ଲକ୍ଷ୍ମୀକାନ୍ତ ଶତପଥୀ, ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥିଲା। ମଦନମୋହନ ନାୟକ ଓ ସୁଲୋଚନା ନାୟକ କର୍ତ୍ତା ଭାବେ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପ୍ରଫୁଲ୍ଲ ଚନ୍ଦ୍ର ନାୟକ ଓ ଅଭୟ କୁମାର ସାଙ୍କ ଦ୍ୱାରା ପୁରୀରୁ ଆଜ୍ଞାମାଳ ଅଣାଯିବା ପରେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ବିମ୍ବାଧର ବିଶ୍ୱାଳ ଏହାକୁ ଗ୍ରହଣ କରି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଗତକାଲି ସନ୍ଧ୍ୟାରେ ଚାରଣ ଗୋଷ୍ଠୀ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା 38 ଜଣ ଛାତ୍ର ଓ 113 ଜଣ ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ହାଟଡ଼ିହି ବିଡିଓ ଜୟଦେବ ଦାସ, ଡିପିସି ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଆଜି ଏହି ଉତ୍ସବର ଦ୍ୱିତୀୟ ଦିନରେ ଚାରଣ ଗୋଷ୍ଠୀ ପୁରୀର ଡକ୍ଟର ଗୋପାଳ ଚନ୍ଦ୍ର ରଥ, ଉପଦଳପତି ଡକ୍ଟର ଶରତଚନ୍ଦ୍ର ପାତ୍ର, ସାଧାରଣ ସମ୍ପାଦକ ହରିଶ୍ଚନ୍ଦ୍ର ସାହୁ, ସହ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ବେହେରା, ପତ୍ରିକା ସମ୍ପାଦକ ପଣ୍ଡିତ ଗଣେଶ୍ୱର ପରିଡ଼ା, ଭରତ ଚନ୍ଦ୍ର ନାଥ, ନବଘନ ଭଞ୍ଜ, ନବଘନ ରାଉତ, ବାସୁଦେବ ବେହେରା, ଅରକ୍ଷିତ ପାଣିଗ୍ରାହୀଙ୍କ ସମେତ ଚାରଣ ଗୋଷ୍ଠୀର ସମସ୍ତ କର୍ମକର୍ତ୍ତା ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ଚେତନାର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ଚେତନା ଦ୍ୱାରା ଭଲ ଆଚରଣ ମଣିଷ ସୃଷ୍ଟି ହୋଇପାରିବ। ବର୍ତ୍ତମାନ ସମୟରେ ଆଚରଣହୀନ ମଣିଷମାନେ ନିଜ ବାପା ମା, ବନ୍ଧୁ ବାନ୍ଧବଙ୍କୁ ଭୁଲିଯାଇ ବିପଥଗାମୀ ହେଉଛନ୍ତି। ଜଗନ୍ନାଥଙ୍କ ଚେତନା ଦ୍ୱାରା ଏହାକୁ ରୋକାଯାଇପାରିବ ବୋଲି ଅତିଥିମାନେ ମତପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ପଉଟି ଭୋଗ ପ୍ରଦର୍ଶନୀ, ବସ୍ତ୍ର ଅଳଙ୍କାର ପ୍ରଦର୍ଶନୀ, ପୁଷ୍ପ ଅଳଙ୍କାର ପ୍ରଦର୍ଶନୀ କରାଯିବା ସହିତ ଜଗନ୍ନାଥଙ୍କ ଗଜାନନ ବେଶ, ସୁନାବେଶ, ବଡ଼ ସିଂହାର ବେଶ, ଶ୍ରାଦ୍ଧ ବେଶ, ପଦ୍ମବେଶ, ବଡ଼ ଶୃଙ୍ଗାର ବେଶ ଆଦି ପ୍ରଦର୍ଶନ କରାଯିବା ସହିତ ଶ୍ରଦ୍ଧାଳୁମାନଙ୍କୁ ଟଙ୍କତୋରାଣୀ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଶୁଭେନ୍ଦୁ କୁମାର ସ୍ୱାଇଁ, ଅରୁଣ ଭାଇ, ମାନସ ଭାଇଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ହାଟଡ଼ିହି ବ୍ଲକର 31ଟି ଯାକ ପଞ୍ଚାୟତର 183 ଜଣ ଭାଗବତ ପ୍ରେମୀଙ୍କୁ ଉତ୍ତରୀୟ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ନାଇଁ, ବର୍ତ୍ତମାନ ବିଶ୍ୱର ଯେଉଁ ସମସ୍ୟା, ଆଚରଣଶୀଳ ମଣିଷ ଗୁଡ଼ିଏ ଅଭାବ ହେଇଗଲେ। ତେଣୁ ଚାରଣ ଗୋଷ୍ଠୀ ଠିକ୍ କରିଛି ଜଗନ୍ନାଥ ଚେତନା ପ୍ରଚାର ପ୍ରସାର ଦ୍ୱାରା, ଭାଗବତ ଚେତନା ପ୍ରଚାର ପ୍ରସାର ଦ୍ୱାରା କେତେକ ଆଧ୍ୟାତ୍ମିକ ଆଉ ଆଚରଣଶୀଳ ମଣିଷ ସୃଷ୍ଟି କରିବା ପାଇଁ। ତାହେଲେ ଯାଇକି ଗୋଟେ ସୁସ୍ଥ ସମାଜ ହେଲେ ଗୋଟେ ମଣିଷ ଆନନ୍ଦରେ ଚଳିବ। ଚାରଣ ଗୋଷ୍ଠୀର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ସୁସ୍ଥ ସମାଜ ପ୍ରତିଷ୍ଠା କରିବା ବିଶ୍ୱରେ।
ଜୟ ଜଗନ୍ନାଥ। ମୋ ନାଁ ତପନ କୁମାର ନାୟକ। ମୁଁ କଦମ୍ବଡ଼ି ଚାରଣ ଶାଖାର ଜଣେ ସଭ୍ୟ। ଆମେ ଆମର ଚାରଣ ଗୋଷ୍ଠୀର ପ୍ରଥମେ ଯେଉଁ 44ତମ ପ୍ରାଦେଶିକ ସମ୍ମିଳନୀ ସହିତ ତଥା ଶ୍ରୀ ଜଗନ୍ନାଥ ଚେତନା ମହାଧିବେଶନ ଆମ୍ଭ କେଉଁଝର ଜିଲ୍ଲା ହାଟଡ଼ି ବ୍ଲକ କଦମ୍ବଡ଼ି ଚାରଣ ଶାଖାରେ ସ୍ଥିର କରାଯାଇଥିଲା। ଆମେ ସେ ଏଇ ମହାପ୍ରଭୁ ଜଗନ୍ନାଥଙ୍କ ଚେତନାକୁ କିଭଳି ଭାବରେ ଗ୍ରାମାଞ୍ଚଳରେ ପ୍ରସାରିତ କରିପାରିବୁ, ତା ସହିତ ଆମର ଗ୍ରାମାଞ୍ଚଳରେ ଭାଗବତୀୟ ଧାରାରେ ଭାଗବତ ଚେତନାକୁ ଆଦାୟ କରି ଜୀବନ କାଟୁଥିବା ଆମର ପିତୃତୁଲ୍ୟ ପିତାମାନଙ୍କୁ, ମାତୃତୁଲ୍ୟ ମାଆମାନଙ୍କୁ ଆମେ ଏଇ ମହାପ୍ରଭୁଙ୍କର ଅପାର କୃପାରୁ କିଭଳି ଭାବରେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମରେ ସେଭଳି ଆଗେଇ ଚାଲିବେ, ତାଙ୍କୁ ଉତ୍ସାହିତ କରିବା ନିମନ୍ତେ ଆମେ ତାଙ୍କୁ ଡାକିକି ଆଜି କିଛି ସମ୍ବର୍ଦ୍ଧିତ କରୁଅଛୁ। ଜୟ ଜଗନ୍ନାଥ।
ଆଜି ଆପଣଙ୍କର କେଉଁଝର ଜିଲ୍ଲାର ଏ ଯେଉଁ 44ତମ ପ୍ରାଦେଶିକ ସମ୍ମିଳନୀ ହେଉଛି, ସେଠାରେ ଉପସ୍ଥିତ ହେବାକୁ ଆମେ ଆସିଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗନ୍ନାଥଙ୍କର ଚେତନା ପ୍ରଚାର ପ୍ରସାର କରିବା। ଜଗନ୍ନାଥଙ୍କ ଚେତନା ପ୍ରଚାର ପ୍ରସାର ଦ୍ୱାରା ଗୋଟିଏ ଭଲ ମଣିଷ, ଆଚରଣ ଶୁଦ୍ଧ ମଣିଷ ତିଆରି କରିବା ଆମର ଲକ୍ଷ୍ୟ। ତେଣୁ ଆଜିକାଲି ଯେଉଁ ମଣିଷର ଅଭାବ ପଡ଼ିଯାଇଛି, ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ଭାଇ ବନ୍ଧୁଙ୍କୁ ଭୁଲି ଯାଉଛନ୍ତି। ତେଣୁ ଏଇ ଭାଗବତୀୟ ଚେତନାରେ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାକୁ ଆଧାର କରି ଆମେ ଏକ ଚେତନାର ବାର୍ତ୍ତାବହ ସମସ୍ତଙ୍କୁ ଦେବାକୁ ଚାହୁଁ ଯେ ଏକ ଆଚରଣଶୀଳ ମଣିଷ ହେଲେ ସମାଜ ସୁସ୍ଥ ହେବ, ପରିବାର ଖୁସିରେ ରହିବେ, ସମସ୍ତଙ୍କ ପ୍ରତି ସଦ୍ଭାବନା ରହିବ। ଏତିକି ଲକ୍ଷ୍ୟ ଉଦ୍ଦେଶ୍ୟରେ ଆମେ ସମଗ୍ର ଭାରତବର୍ଷରେ ଏହା ହିଁ ପ୍ରଚାର କରୁଛୁ।